ଡେଲି ସକାଳୁ ଉଠିବି, ମୋର ପ୍ରଥମ କାମ ହେଉଛି ଦୁଇଟା ଗାଡ଼ିକି ହାଲକା ଅଳ୍ପ ଟିକେ ଟିକେ ଧୋଇକି ଧୂପ ଦେବା। ଏଇଟା ହେଉଛି ମୋର ଫାଷ୍ଟ କାମ। ଏହାପରେ ଯାହା ବି ହଉ, ଧୂପ ଦିଆ ସରିଲା। ଏବେ ଜମି ଆଡ଼େ ଟିକେ ବୁଲିବାକୁ ଯିବି। ଧାନ ଜମିକି ଆସିଛି ବୁଲିବାକୁ। ଧାନ ତ ବାହାରିନି ଏବେ ଯାଏଁ ମୋର। ଏଠି ଜେଜେ ସାର ପକାଉଛନ୍ତି ମୋ ଜମି ଯେଉଁଠି ମୁଁ ଚାଷ କରିଛି, ଅଳ୍ପ ଟିକେ ଟିକେ, କାହିଁକିନା ମଝିରେ ଟିକେ ଟିକେ ଜାଗାରେ ପୋକ କାଟିଥିଲା। ସେଠି ଅଳ୍ପ ଟିକେ ଟିକେ ସାର ପକାଇବାକୁ ପଡ଼ୁଛି। ସାର ନ ପକାଇଲେ ବି ସେ ଧାନ ସେଠି ଠିକ୍ସେ ବି ହେବନି। ହାଲକା ଟିକେ ଟିକେ ୟୁରିଆ ପକାଇବାକୁ ପଡ଼ୁଛି। ଏଠି ଜେଜେ ପକାଉଛନ୍ତି, ଦେଖନ୍ତୁ, ଦୂରରୁ ଦେଖାଯାଉଛି, ୟୁରିଆ ପକାଉଛନ୍ତି ଅଳ୍ପ ଟିକେ ଟିକେ। ଟିକେ ୟୁରିଆ ନ ପଡ଼ିଲେ ବି ସେ ଗଛ ଭଲ ହେବନି। ମଝିରେ ହଳଦିଆ ହଳଦିଆ ଅଳ୍ପ ଟିକେ ଟିକେ ଇଏ ହେଇଯାଇଥିଲା, କାହିଁକିନା ମଝିରେ ଗୋଟେ ଗୋଟେ ଜାଗାରେ ପୋକ ସବୁ କାଟିଥିଲା। ସେଥିପାଇଁ ବାଧ୍ୟ ହେଇକି ସାର ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ପକାଇବାକୁ ପଡ଼ୁଛି, କାହିଁକିନା ଧାନ ବାହାରିବା ଟାଇମ୍ ହେଲାଣି, ବେଶୀ ହେଲେ ଅସୁବିଧା ହେବ। ଏବେ ଘରକୁ ଯିବା। ଏଠି ଜେଜେମା ସଜନା ଛୁଇଁ ଭାଜୁଛନ୍ତି, ଦେଖନ୍ତୁ। ଆମର ବାଡ଼ି ସଜନା ଛୁଇଁ କାହାକୁ ଜଣା ଅଛି କି ନାହିଁ ମୁଁ ଜାଣିନି। ଏଠି ଆଉ ଜଣେ ଜେଜେମା, ଇଏ ପୁରା ମାନେ ନନଭେଜ୍ ଖାଆନ୍ତିନି, ପିଆଜ ରସୁଣ କିଛି ଖାଆନ୍ତିନି। ତାଙ୍କର ଗୋଟେ ସାଇଡ଼୍, ଆମର ଗୋଟେ ସାଇଡ଼୍, ମାନେ ଜଏଣ୍ଟ ଫ୍ୟାମିଲି, କିନ୍ତୁ ସିଏ ଅଲଗା ରୋଷେଇ କରନ୍ତି, ଆମେ ଅଲଗା ରୋଷେଇ କରୁ। ଘରେ ଖଟା ତରକାରୀ ହେବ ବୋଲି ଆମ୍ବ ତୋଳିବାକୁ ଆସିଥିଲି ଆମ ବାଡ଼ିରୁ। ଆମ ଘର ପଛପଟେ ବାଡ଼ି, ସେଠୁ ଆମ୍ବ ତୋଳିବାକୁ ଆସିଥିଲି। ଗୋଟେ ବି ଆମ୍ବ ତୋଳି ପାରିଲିନି, ଠେକା ମାରି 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 ମାରିକା ପଳେଇଲି।